ଶୀତ ଦିନେ ସକାଳୁ ସକାଳୁ ଉଠିକି ସ୍କୁଲ ଯିବା, ସେ ଯେଉଁ କଷ୍ଟ ଆଉ ସେ ଯେଉଁ ଦୁଃଖ, ଆପଣମାନେ ତ ନିହାତି ଜାଣିଥିବେ। ଆମମାନଙ୍କର ସେ ଦିନ ଗୁଡ଼ାକ ସରିଯାଇଛି, ଭଲ ହେଇଛି ବୋଲି ତ ମୁଁ କେବେ ବି କହିବିନି, ବରଂ ସାନ୍ବିକୁ ଦେଖି ଅତୀତ ମନେ ପଡ଼ିଯାଉଛି ବୋଲି ନିଶ୍ଚୟ ଆପଣମାନଙ୍କୁ କହିବି। ଆପଣଙ୍କ ଆଖି ସାମ୍ନାରେ କୌଣସି ଛୋଟ ପିଲାଙ୍କୁ ଦେଖି ଆପଣଙ୍କର ବି ଅତୀତ ମନେ ପଡ଼ିଛି କି ନାହିଁ, ମୋତେ ସେଟା କମେଣ୍ଟରେ ନିଶ୍ଚୟ ଜଣାଇବେ। ନମସ୍କାର ସାଙ୍ଗମାନେ, ମୁଁ ସ୍ନିଗ୍ଧା, ସ୍ନିଗ୍ଧା ସାନ୍ବିର ଆଉ ଗୋଟେ ନୂଆ ମିନି ବ୍ଲଗକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ସବୁଦିନ ଭଳି ନିଜର ନୀତିଦିନ କାମକୁ ଆଜି ବି ମୁଁ ଆରମ୍ଭ କରିଦେଇଛି। ସେଇ ସବୁ କାମ ଗୁଡ଼ାକ କେମିତି ମୁଁ ପ୍ରପର ୱେରେ ଆଉ ସଠିକ୍ ସମୟରେ କରିପାରିବି, ସେଇ ସବୁ ଗୁଡ଼ାକ ମୁଁ ସକାଳ ଆରମ୍ଭରୁ ହିଁ ଭାବି ନେଇଥାଏ। ଯେତେବେଳେ ସେଇ କାମ ଗୁଡ଼ାକ ମୋର ସଠିକ୍ ସମୟରେ ନ ସରେ, ବେଳେବେଳେ ମୁଁ ଭାବେ କି ଏଇ 24 ଘଣ୍ଟାଟା 28 ଘଣ୍ଟା ହେଇଥାନ୍ତା କି, ମୋତେ ଆଉ 4 ଘଣ୍ଟା ଟିକେ ଏକ୍ସଟ୍ରା ମିଳିଯାଇଥାନ୍ତା। ଆପଣମାନେ ବି ଏମିତି କେବେ ଭାବିଛନ୍ତି କି? ହଁ କି ନାଇଁ କମେଣ୍ଟ କରିବେ। ସକାଳ ପ୍ରହରର କାମ ସବୁ ସରିଯିବା ପରେ ମୋତେ ଆଜି ଦେଶୀ ଘିଅର ପ୍ରସ୍ତୁତି କରିବାର ଥିଲା। ଭାବିଲି ଦେଶୀ ଘିଅର ପ୍ରସ୍ତୁତିର ଭିଡ଼ିଓଟି ମୁଁ ଆପଣମାନଙ୍କ ଆଗରେ ସେୟାର କରିଦେବି। ଫ୍ରିଜରେ ଷ୍ଟୋର ହେଇଥିବା 15 ଦିନର ସରକୁ ମୁଁ ବାହାରେ ରଖିଦେଇଥିଲି 12ରୁ 14 ଘଣ୍ଟା ପାଇଁ। ଶୀତ ଦିନ ଯେହେତୁ 12ରୁ 14 ଘଣ୍ଟା ଲାଗିଥିଲା, ଖରା ଦିନ ହେଇଥିଲେ 7ରୁ 8 ଘଣ୍ଟା ନିହାତି ରଖିବେ। 12ରୁ 14 ଘଣ୍ଟା ବାହାରେ ସରଟାକୁ ରଖିବା ପରେ ସର ଆଉ ତାର ପାଣିଟି ପୁରା ଅଲଗା ହେଇଯାଇଛି, ମାନେ ଏବେ ଘିଅ ପ୍ରସ୍ତୁତ କରି। ଏବେ ମୁଁ ସର ଗୁଡ଼ାକ ଗ୍ରାଇଣ୍ଡର ଜାରକୁ କାଢ଼ି ନେଉଛି ଆଉ ସେଥିରେ 4ରୁ 5ଟି ବରଫ ପକେଇକି ତାକୁ ଭଲ ଭାବରେ ମୁଁ ଏବେ ଗ୍ରାଇଣ୍ଡ କରି ନେଉଛି।
ଆପଣ ଚାହିଁଲେ ବରଫ ଜାଗାରେ ଥଣ୍ଡା ପାଣି ମଧ୍ୟ ୟୁଜ୍ କରିପାରିବେ।
ଏବେ ଦେଖନ୍ତୁ, କେତେ ଭଲ ଭାବରେ ଲହୁଣୀ ବାହାରି ଆସିଛି।
ଏବେ ଆମେ ଲହୁଣୀରୁ ଘିଅ ପ୍ରସ୍ତୁତ କରିବା, ତା ପୁଣି ହାଇ ଟୁ ଲୋ ଫ୍ଲେମ୍ରେ।
ଏବେ ଧୀରେ ଧୀରେ ଲହୁଣୀରୁ ଘିଅ ବାହାରିବା ଆରମ୍ଭ ହେଇଗଲାଣି।
ମଝିରେ ମଝିରେ ତାକୁ ଗୋଳେଇ ନେଉଥିବେ ମଧ୍ୟ।
ଏବେ ଘିଅର ବାସ୍ନାଟା ପୁରା ଚାରିଆଡ଼େ ମହକି ଯାଉଛି। ଘିଅ ପ୍ରସ୍ତୁତ କରିଥିବା ଜାଗାଟି ମଧ୍ୟ ମୋର କିଛି ବି ଖରାପ ହେଇନି, ଆପଣମାନେ ଦେଖିପାରୁଥିବେ। ମୋତେ ମାଜିବାକୁ ବି ସହଜ ହେବ। ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।